ଦୀର୍ଘ ଦିନ ପରେ ବହି ବସ୍ତାନି ଧରି ସ୍କୁଲ ଆସିବା ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲକୁ ପିଲା ଆସୁଛନ୍ତି। ସ୍କୁଲରେ ପ୍ରବେଶ ପୂର୍ବରୁ ପିଲାଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆଜିଠାରୁ ସ୍କୁଲ ଖୋଲିଛି। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇଛି। ଏହାର ଢେର ପୂର୍ବରୁ ପିଲାମାନେ ସ୍କୁଲ ଆସିଛନ୍ତି। ପ୍ରଥମ ଦିନ ହୋଇଥିବାରୁ ପିଲାଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଆଜିର ପିଲାଙ୍କ ଆଟେଣ୍ଡାନ୍ସକୁ ଅପେକ୍ଷା କରାଯାଇଛି। କେତେ ପ୍ରତିଶତ ପିଲା ଆସୁଛନ୍ତି ଆଜି, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଆଜିଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଛି, ଅର୍ଥାତ୍ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଛନ୍ତି। ପୁରା ବ୍ୟବସ୍ଥା ସ୍କୁଲରେ କେମିତି କରାଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ଆପଣ ପୁରା ଚିତ୍ର ଦେଖୁଛନ୍ତି ସ୍କୁଲ ଗୁଡ଼ିକରେ?
ଦେଖନ୍ତୁ ସୁନିତା, ଦୀର୍ଘ 3 ମାସର ବ୍ୟବଧାନ ପରେ ସ୍କୁଲ ଖୋଲିଛି ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜ ଅଭିଭାବକଙ୍କ କନସର୍ନ ପରେ ଆସିଛନ୍ତି କ୍ଲାସ୍ ରୁମ୍କୁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏସ୍ଓପି ଜାରି କରାଯାଇଥିଲା ସ୍କୁଲମାନଙ୍କ ପାଇଁ ଯେ ସାମାଜିକ ଦୂରତା ରହି ପିଲାମାନେ ବସିବେ ଏବଂ ପାଠ ପଢ଼ିବେ। ଆପଣ ଦେଖନ୍ତୁ, ଆମେ ଅଛୁ ଆଇଆର୍ସି ଭିଲେଜର ଉଚ୍ଚ ବିଦ୍ୟାଳୟ ସ୍କୁଲ ଉଚ୍ଚ ବିଦ୍ୟାଳୟରେ। ସେଠିକାର ଚିତ୍ର ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଉଛୁ। ସାମାଜିକ ଦୂରତା ମାନେ ପିଲାମାନେ ବସିଛନ୍ତି ଏବଂ ପିଲାମାନେ ମଧ୍ୟ ଯେହେତୁ ଆଜି ପ୍ରଥମ ଦିନ କ୍ଲାସ୍ ଆସିଛନ୍ତି, ପ୍ରାୟତଃ ଏହି ଆଇଆର୍ସି ସରକାରୀ ଉଚ୍ଚ ବିଦ୍ୟାଳୟରେ 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ଏବଂ ଯାହା ପ୍ରଧାନ ଶିକ୍ଷକଙ୍କ ସୂଚନା ରହିଛି ଯେ ସେମାନେ ଆଶା କରୁଛନ୍ତି 300ରୁ ଅଧିକ ପିଲା ଆସିବେ। ଆଉ ଦୀର୍ଘ ଦିନ ପରେ କ୍ଲାସ୍ ଖୋଲିଥିବାରୁ ଆସନ୍ତୁ ପଚାରିବା କ'ଣ ମନ୍ତବ୍ୟ ରହିଛି। ତମେ ନିଜ ବାପାଙ୍କର ଆଣିଛ, ଅନୁମତି ପତ୍ର ଆଣିଛ? ଏଇଟା ଦେଖନ୍ତୁ, ସେ ତାଙ୍କ ନିଜ ବାପାଙ୍କ ଅନୁମତି ପତ୍ର ମଧ୍ୟ ଆଣିଛନ୍ତି। ସ୍କୁଲ ଆସିବାରେ ତାଙ୍କର କୌଣସି ଅସୁବିଧା ନାହିଁ ଏବଂ ସମସ୍ତ କୋଭିଡ କଟକଣା ମାନିବେ ବୋଲି ମଧ୍ୟ ସେ କହିଛନ୍ତି। ଏତେ ଦିନ ପରେ କ୍ଲାସ୍ ଖୋଲିଛି, କେତେ ଏକ୍ସାଇଟେଡ୍ ଅଛ?
ଏତେ ଦିନ ପରେ କ୍ଲାସ୍ ଖୋଲିଛି, ଯେହେତୁ ଆମେ ଅନଲାଇନ୍ରେ କ୍ଲାସ୍ କରୁଥିଲୁ, ଦିଦିଙ୍କ ଫେସ୍ ବି ଦେଖୁଛୁ, ତ ସମସ୍ତଙ୍କ ସାମ୍ନାରେ ଯେହେତୁ ପିଲାମାନେ ସୋସିଆଲ ଡିଷ୍ଟାନ୍ସରେ ରହୁଛୁ, ତ ଭଲ ଲାଗୁଛି।
ଆଗରୁ ଅନଲାଇନରେ କ୍ଲାସ୍ ଚାଲିଥିଲା, କିନ୍ତୁ ଆଜିଠୁ ଅଫଲାଇନରେ କ୍ଲାସରୁମ୍ ଆରମ୍ଭ ହେଲା ପାଠପଢ଼ା। ତମ ବାପାଙ୍କ ଅନୁମତି ପତ୍ର ନେଇ ଆସିଛ ଏବଂ କିଭଳି ସବୁ ନିୟମ ମାନିବ ବୋଲି ଭାବୁଛ?
ଆଜ୍ଞା, ଅନୁମତି ପତ୍ର ନେଇକି ଆସିଛି। ଅନଲାଇନ୍ କ୍ଲାସ୍ରେ ଭଲସେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା ବୋଲି ଆମେ କରିପାରୁନଥିଲୁ, କିନ୍ତୁ ଅଫଲାଇନ୍ କ୍ଲାସ୍ରେ ଆମେ ବସିକି ଡାଉଟ୍ କ୍ଲିୟର୍ ହେଇକି କ୍ଲାସ୍ କରିପାରିବୁ। ଆମକୁ ବହୁତ ଖୁସି ଲାଗୁଛି।
ଆସନ୍ତୁ, ଆଇଆର୍ସି ଭିଲେଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ନିଜେ କ୍ଲାସ୍, ଯେଉଁ ସବୁ କ୍ଲାସ୍ ମାନଙ୍କରେ ପିଲାମାନେ ବସିଛନ୍ତି, ସେ କ୍ଲାସ୍ ଗୁଡ଼ିକ ବୁଲି ଦେଖୁଛନ୍ତି ଏବଂ କିଭଳି ପିଲାମାନେ ସାମାଜିକ ଦୂରତା ରଖିଛନ୍ତି। ଏଇଠି ଦେଖନ୍ତୁ, ଟିଚର ମଧ୍ୟ ଦେଉଛନ୍ତି, ଯେଉଁ କ୍ଲାସ୍ ରୁମ୍କୁ ପ୍ରବେଶ କଲା ପରେ ପିଲାଙ୍କୁ ସାନିଟାଇଜ୍ କରୁଛନ୍ତି। ଆସନ୍ତୁ ପ୍ରଧାନ ଶିକ୍ଷକଙ୍କଠୁ ପଚାରିବୁ ଯେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି। ସାର୍, ସରକାରଙ୍କ ନିୟମ ମାନି ଆପଣମାନେ ଆଜିଠାରୁ ସ୍କୁଲ ଖୋଲିଛନ୍ତି, କିଭଳି ସବୁ ଗାଇଡ଼ଲାଇନ୍ ମାନୁଛନ୍ତି ଆଉ ପିଲାଙ୍କ ଭିତରେ କିଭଳି ତାରତମ୍ୟ ରଖୁଛନ୍ତି?
ନାଇଁ, ନିହାତି ରୂପରେ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟର ଆମର ଏସ୍ଓପି ରହିଥିଲା, ଆମର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ମଧ୍ୟ ସ୍ୱତନ୍ତ୍ର ରୂପରେ ସେଇ ଏସ୍ଓପି ବାହାରିଥିଲା। କାଲି ଆମେ ଦିନ ତମାମ ମିଟିଂରେ ଆମର ଜିଲ୍ଲାପାଳ ସାର୍ ମଧ୍ୟ ଆମ ସହିତ ରହିଥିଲେ। ତ ସମସ୍ତ ଗାଇଡ଼ଲାଇନକୁ ଆମେ ମାନି, ଆମେ ନିହାତି ଜାଣିଛେ କାହା କ'ଣ କ'ଣ କରିବାର ଅଛି, କ'ଣ କ'ଣ କରିବାର ନାହିଁ। ତ ସମସ୍ତ ଗାଇଡ଼ଲାଇନ୍ ମାନିକରି ଆମେ ସ୍କୁଲ ଖୋଲୁଛେ। ନିହାତି ରୂପରେ ସ୍କୁଲ ପାଇଁ ଆଜି ଗୋଟେ ଉତ୍ସବର ଦିନ। ନିହାତି ଆମେ ସମସ୍ତେ ଖୁସି ଅଛୁ। ପିଲାଙ୍କ ବିନା ସ୍କୁଲ ଯାହା ଥିଲା, ବର୍ତ୍ତମାନ ଆଜି ପୁଣି ଉତ୍ସବ ମୁଖର ହୋଇ ଆସିଛି। ସ୍କୁଲ ପୁଣି ଆଜି ଉତ୍ସବ ମୁଖର ହୋଇ
ଯଦି କ୍ଲାସକୁ ଆସିଲା ପରେ ପିଲାମାନଙ୍କର 2-3 ଦିନ ପରେ ଯଦି କିଛି ମାନେ ସିମ୍ପଟମ୍ ଦେଖାଦିଏ, ତାହେଲେ କିଭଳି ବ୍ୟବସ୍ଥା ରହିଛି ସ୍କୁଲରେ?
ନାଇଁ, ସେଥିପାଇଁ ତ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଯୋଗାଯୋଗରେ ରହିଛୁ। ଆମେ ନିଜସ୍ୱ ଗୋଟେ ଆଇସୋଲେସନ୍ ରୁମ୍ ମଧ୍ୟ ଆମେ ବନେଇଛୁ, ରୁମ୍ଟେ ରଖିଛୁ। ସେଥିପାଇଁ ଛୁଆମାନଙ୍କୁ ସେଇଠି ରଖିବୁ ଆମେ। ତାଙ୍କର କ'ଣ କିଛି ଡେଭଲପ୍ କରୁଛି ସିମ୍ପଟମ୍ ଦେଖିବା, ଟିଚରମାନଙ୍କର ସହାୟତା ରହିବ, ଗାର୍ଡ଼ିଆନମାନଙ୍କ ସହିତ କନସଲ୍ଟ କରିବା। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ। କାଲି ଯାହା ଆମକୁ ଜିଲ୍ଲାପାଳ ସାର୍, DO madam କହିଥିଲେ।
ସାର୍, ଆଉ ଗୋଟେ ଜିନିଷ, ହଷ୍ଟେଲ ଖୋଲିବାକୁ ମଧ୍ୟ ଅନୁମତି ରହିଛି। ଆଇଆର୍ସି ଭିଲେଜ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲ ମଧ୍ୟ ରହିଛି। ତ ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀମାନେ ରହିବେ, କିଭଳି ସବୁ ବ୍ୟବସ୍ଥା ରଖିଛନ୍ତି?
ନାଇଁ, ସେମାନେ ଆମର ତ ଏଇଟା 200 ସିଟେଡ଼ ହଷ୍ଟେଲ ଅଛି। ଆମର ଯେହେତୁ 10th କ୍ଲାସ୍ରେ କେବଳ 30 ଜଣ ଛାତ୍ରୀ ରହୁଛନ୍ତି, ତ ସେମାନେ ମୁଁ ଆଜି ଯାହା ରିପୋର୍ଟ ନେଉଥିଲି, ମାତ୍ର 2 ଜଣ ଆସିଛନ୍ତି। ସେମାନେ ଆଜି ସ୍କୁଲ ଜଏନ୍ କରିବେ। ତ ଯେହେତୁ ଆମ ପାଖରେ ରୁମ୍ ଅଛି, ତ ମ୍ୟାକ୍ସିମମ୍ ଆମେ ଯଦି କ୍ଲାସ୍ 10 ଯେହେତୁ ଖୋଲୁଛି, ଆମେ ଗୋଟିଏ ରୁମ୍ରେ ମ୍ୟାକ୍ସିମମ୍ 2 ଜଣଙ୍କୁ ହିଁ ରଖିବା ପାଇଁ ଆଲାଉ କରିବୁ।
ଆସନ୍ତୁ ଜଣେ ଛାତ୍ରଙ୍କଠୁ ମଧ୍ୟ ପଚାରି ବୁଝିବା କ'ଣ ସେ କହିବାକୁ ଚାହିଁବେ। ଏତେ ଦିନ ପରେ କ୍ଲାସ୍ ଆସିଛ, ପରିବାର ଅନୁମତି ପତ୍ର ଆଣିଛ ବାପାଙ୍କର, ଏବଂ କ'ଣ କହିବାକୁ ଚାହିଁବେ?
ଆମେ ଅନଲାଇନରେ କ୍ଲାସ୍ କରାହେଉଥିଲା, ଡାଉଟ୍ ଫାଉଟ୍ ହେଇଥିଲେ ଭଲସେ ପଚାରି ବୁଝିପାରୁନଥିଲୁ। ଏବେ କ୍ଲାସ୍ ଖୋଲିଗଲା, ଖୁସି ଲାଗୁଛି। ଯାହା ଡାଉଟ୍ ଆସିବ ପଚାରି ପାରିବୁ, ଭଲସେ କ୍ଲିୟର୍ ହେଇପାରିବ।
ଯେଭଳି ଭାବେ ସୁନିତା ଆପଣ ଦେଖୁଥିଲେ, ଦେଖନ୍ତୁ ସିଧାସଳଖ ଚିତ୍ର, ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ କ୍ଲାସ୍ରେ ପାଠ ପଢ଼ାକୁ ମଧ୍ୟ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଏବଂ ବେଲ୍ ମଧ୍ୟ ବାଜି ସାରିଛି। ଛାତ୍ରଛାତ୍ରୀମାନେ ନିଜ ନିଜର ଏକ୍ସାଇଟେଡ୍ ମଧ୍ୟ ଅଛି ଯେ ସେମାନେ ଏତେ ଦିନ ପରେ କ୍ଲାସ୍ ରୁମ୍ ଆସିଛନ୍ତି ଏବଂ ସମସ୍ତ କୋଭିଡ ନିୟମ ମାନି କ୍ଲାସ୍ କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବାପା ମାଙ୍କର ଅନୁମତି ପତ୍ର ନେଇ ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ ଏବଂ ଦୀର୍ଘ ଦିନ ପରେ ଯେହେତୁ ସେମାନେ ସ୍କୁଲକୁ ଫେରିଛନ୍ତି, ତେଣୁ ପିଲାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆଜିଠାରୁ ସ୍କୁଲକୁ ଆସିଛନ୍ତି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି ଏବଂ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ବର୍ତ୍ତମାନ ଯିବା। ପ୍ରକାଶ, ପିଲାମାନେ ଅନୁମତି ପତ୍ର ଆଣି ଅଭିଭାବକଙ୍କର ସ୍କୁଲକୁ ଆସୁଛନ୍ତି ଏବଂ ସ୍କୁଲରେ ପୁରା ବ୍ୟବସ୍ଥା କେମିତି ରହିଛି, ସ୍କୁଲର ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ସର୍ବପ୍ରଥମେ ଆମେ ଦେଖେଇବା ସ୍କୁଲର କ୍ୟାମ୍ପସ ଭିତରେ, ଯୋଉଠିକି ଆମେ ଦେଖୁଛୁ ଯେ ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ଶିକ୍ଷୟିତ୍ରୀମାନେ ମଧ୍ୟ ଆସୁଛନ୍ତି, ଶ୍ରେଣୀ ଗୃହ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ତ ସବୁକିଛି କୋଭିଡର ଗାଇଡଲାଇନ ପ୍ରକାରେ ସବୁକିଛି ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମେ କ୍ୟାମ୍ପସର ସଫାସୁତୁରା କଥା କୁହନ୍ତୁ କିମ୍ବା ଶ୍ରେଣୀ ଗୃହର ସଫାସୁତୁରା କଥା କୁହନ୍ତୁ, ସବୁକିଛି କୋଭିଡର ଗାଇଡଲାଇନ ପ୍ରକାର କରାଯାଇଛି। କାରଣ ସରକାର ମଧ୍ୟ କୌଣସି ପ୍ରକାର ଗୋଟେ ପଟେ ଆମେ ଦେଖିବା ଯେ ସରକାର ଗୋଟେ ପଟେ ରିସ୍କ ନେଇଛନ୍ତି, ଅନ୍ୟପଟେ ଅନ୍ୟ ପ୍ରକାର ମଧ୍ୟ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେମିତିକି ସଫାସୁତୁରା କଥାରେ ନୋ କମ୍ପ୍ରମାଇଜ, ସାନିଟାଇଜର ଉପରେ ନୋ କମ୍ପ୍ରମାଇଜ। ସେଥିପାଇଁ ଶ୍ରେଣୀ ଗୃହକୁ ଯେମିତି ସଫାସୁତୁରା ରଖାଯାଇଛି, କ୍ୟାମ୍ପସ ମଧ୍ୟ ସେପରି ସଫାସୁତୁରା କରାଯାଇଛି। ପିଲାମାନଙ୍କର କ୍ଲାସ ମଧ୍ୟ ଆରମ୍ଭ ହୋଇସାରିଲାଣି, କାରଣ ଯୋଉ ସମୟ ଥିଲା 10ଟା ବେଳକୁ କ୍ଲାସ ସେମାନଙ୍କର ଆରମ୍ଭ ହୋଇସାରିଲାଣି। ତ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତିକି ଆମେ ଦେଖୁଛେ ଯେ ଶ୍ରେଣୀ ଗୃହରେ ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତ ଭିତର କ୍ୟାମ୍ପସ ଭିତରୁ ଯିବା, ଶ୍ରେଣୀ ଗୃହ ଭିତରୁ ଯିବା, ପିଲାମାନେ ଏଠି ବସିଛନ୍ତି, ଯେତେବେଳେ ତାଙ୍କ ମୁହଁରୁ ଆମେ ଶୁଣିବା। ପ୍ରଥମେ ଶିକ୍ଷୟିତ୍ରୀ ମୁହଁରୁ ଶୁଣିବା। ମ୍ୟାଡାମ, ସମସ୍ତ ପ୍ରକାର ଗାଇଡଲାଇନ ଭିତରେ ବର୍ତ୍ତମାନ ଶ୍ରେଣୀ ରେ ପାଠପଢା ଚାଲିଛି, କଣ କହିବେ?
ସବୁ ଗାଇଡ଼ଲାଇନ୍ ଭିତରେ ଯାହା ନିୟମ ପ୍ରକାର ହିଁ ସବୁ ପିଲାମାନେ ଠିକ୍ ଲାଇନ୍ରେ ଅଛନ୍ତି। ଠିକ୍ ସମୟରେ 10ଟାରେ କ୍ଲାସ୍ ଆରମ୍ଭ ହେଲା, ପିଲା ବି ଠିକ୍ ସମୟରେ ସାନିଟାଇଜ୍ ହାତ ଧୋଇକି ବସୁଛନ୍ତି କ୍ଲାସ୍ରେ।
ତ ନିଶ୍ଚିତ ଆମେ ଦେଖୁଛେ ଯେ ଯୋଉ 356 ଜଣ ଛାତ୍ରୀ ଅଛନ୍ତି ଏଇ ଭିଭିଗିରି ଗାର୍ଲସ ହାଇସ୍କୁଲରେ ଯୋଉ ଅଛନ୍ତି, ତ ସେଥିପାଇଁ 14ଟି ଶ୍ରେଣୀଗୃହ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠିକି ପିଲାମାନେ କମ ସଂଖ୍ୟକ ପିଲାମାନେ ପ୍ରତି ଶ୍ରେଣୀ ଗୃହରେ ବସିପାରିବେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ପିଲାମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଅର୍ଥାତ ସାମାଜିକ ଦୂରତା ରକ୍ଷା କରି ପିଲାମାନେ ପଢୁଛନ୍ତି। ଆରେ ଝିଅ, କଣ ଘରେ କହିଲେ ଆସିବା ପାଇଁ ନା ତମ ନିଜ ଇଚ୍ଛାରେ ଆସିଛ ନା କଣ?
ଘରେ କହିଲେ ଆସିବା ପାଇଁ। ଘରେ କହିଲେ ଆସିବା ପାଇଁ।
ତ ବର୍ତ୍ତମାନ ଏଇଠି କଣ ପାଠ ପଢିବ? ଯୋଉ ଆଗରୁ ଯେମିତି ଅନଲାଇନରେ ପାଠ ପଢୁଥିଲ, କିଛି ଅସୁବିଧା ହଉଥିଲା ନା କଣ?
ନା, କିଛି ଅସୁବିଧା ହଉନଥିଲା, କିଛି ଅସୁବିଧା ହଉନଥିଲା, ପାଠ ପଢ଼ା ଭଲ ହଉଥିଲା।
କୋଉଠି ଅନଲାଇନରେ ପାଠ ପଢିଲା ଅସୁବିଧା କିଛି ହଉନଥିଲା?
ନା।
ଆଉ ଏବେ ଏଇଠୁ ଆସିଲ କଣ ପାଇଁ ତାହେଲେ?
ହଁ।
ଏଇଠୁ କଣ ପାଇଁ ଆସିଲ?
ଆସିଲୁ ପଢ଼ିବା।
ହଁ।
ଅନଲାଇନରେ ପଢ଼ିଲେ ଅସୁବିଧା ହେଉଥିଲା, ଠିକ୍ସେ ବୁଝା ପଡ଼ୁନଥିଲା। ଏବେ ଅଫଲାଇନରେ କ୍ଲାସ୍ ହେଲେ ସବୁ ବୁଝା ପଡ଼ିବ ଠିକ୍ସେ।
ନିଶ୍ଚିତ ରୂପେ ସୁନିତା, ଶୁଣୁଥିଲେ ପିଲାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବିଶେଷ କରି ପୂର୍ବରୁ ଯେମିତି ଅନଲାଇନ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଥିଲା, ୟୁଟ୍ୟୁବ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଉଥିଲା, ଯାହାଫଳରେ କି ସେଇ ସେବା ସବୁ ପିଲାଙ୍କ ନିକଟରେ ପହଞ୍ଚି ପାରୁନଥିଲା। ଏଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେହେତୁ ଚଳିତ ବର୍ଷର ଯୋଉ 10th class ପଢୁଛନ୍ତି, ଅର୍ଥାତ ଦଶମ ଦ୍ୱାଦଶର ପିଲାମାନେ ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ଦେବେ, ଏଣୁ ତାଙ୍କୁ ଆଟଲିଷ୍ଟ ଶିକ୍ଷାଦାନ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। କାରଣ ଚଳିତ ବର୍ଷ ସେମାନେ ଜାଣିଛନ୍ତି ଦଶମ ଦ୍ୱାଦଶର ପିଲାମାନେ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ସେମାନଙ୍କୁ ପାସ୍ କରିବାକୁ ପାସ୍ କରିଛନ୍ତି, ସେମାନେ ବିନା ପରୀକ୍ଷାରେ ସେମାନେ ପାସ୍ କରିଛନ୍ତି। ଏଣୁ ଆସନ୍ତା ବର୍ଷ ଯେପରି ଏ ପ୍ରକାର ସ୍ଥିତି ଯଦି ଉପୁଜେ, ତାକୁ ଏଡ଼ାଇବା ପାଇଁ ଆଟଲିଷ୍ଟ ପିଲାଙ୍କୁ ଶିକ୍ଷାଦାନ ଦେଇ ପିଲାଙ୍କୁ ଅଧିକରୁ ଅଧିକ ଶିକ୍ଷାଦାନ ଯେପରି ଦିଆଯାଇପାରିବ, ସେ ଦିଗରେ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଦ୍ୱାଦଶ ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି, ଅଫଲାଇନରେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି ଏବଂ ଅଭିଭାବକଙ୍କ ଅନୁମତି ପତ୍ର ନେଇ ପିଲା ସ୍କୁଲକୁ ଆସୁଛନ୍ତି। ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜ ମଧ୍ୟ ପୂର୍ବରୁ କ୍ଲାସରୁମ୍ ଗୁଡ଼ିକ କରାଯାଇଥିଲା ଏବଂ ପିଲାମାନଙ୍କୁ ମଧ୍ୟ କିଭଳି ଭାବେ ପୁରା ବ୍ୟବସ୍ଥା ରହିଛି ସ୍କୁଲ ଗୁଡ଼ିକରେ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।